ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଗତ କିଛି ବର୍ଷ ମଧ୍ୟରେ ଆମ ଦେଶର କ୍ରିକେଟ ଟିମ୍ ଅନେକ ବଡ଼ ଟାଇଟଲ ଜିତି ଦେଶକୁ ସାରା ବିଶ୍ୱରେ ଗର୍ବିତ କରାଇପାରିଛି। ଭାରତର କ୍ରିକେଟରେ ସଫଳତା ପଛରେ ଅନେକ ମହାନ କ୍ରିକେଟରଙ୍କର ହାତ ଅଛି। ସେମାନଙ୍କ ମଧ୍ୟରୁ ଗୋଟିଏ ନାଁ ହେଉଛି ରୋହିତ ଶର୍ମାଙ୍କର। ଏହି ଖେଳାଳି ଅନେକ ରେକର୍ଡ ନିଜ ନାମରେ କରିପାରିଛନ୍ତି। ସେଥିମଧ୍ୟରୁ ଗୋଟିଏ ରେକର୍ଡ ହେଉଛି ଦିନିକିଆ ମ୍ୟାଚ୍ରେ କୌଣସି ଖେଳାଳି ଦ୍ୱାରା କରାଯାଇଥିବା ସର୍ବାଧିକ ସ୍କୋର, ଯାହାକି ସେ ଶ୍ରୀଲଙ୍କା ବିପକ୍ଷରେ 264 ରନ୍ ସ୍କୋର କରିପାରିଛନ୍ତି। କେବଳ 20 ବର୍ଷ ବୟସରେ ଆନ୍ତର୍ଜାତିକ କ୍ରିକେଟରେ ଡେବ୍ୟୁ କରିଥିବା ଏହି ଖେଳାଳିଙ୍କ ଜୀବନର ପୁରା ଷ୍ଟୋରି ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ରୋହିତ ଶର୍ମାଙ୍କ ଜନ୍ମ 23 ଏପ୍ରିଲ 1987ରେ ନାଗପୁର, ମହାରାଷ୍ଟ୍ରରେ ଗୁରୁନାଥ ଶର୍ମାଙ୍କ ଘରେ ହୋଇଥିଲା। ସେହି ସମୟରେ ତାଙ୍କ ପରିବାର ଅତ୍ୟନ୍ତ ଗରିବ ଥିଲେ। ଯେତେବେଳେ ରୋହିତଙ୍କୁ 1.5 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ପରିବାର ଡୋମ୍ବିଭଲିକୁ ସିଫ୍ଟ ହୋଇଯାଇଥିଲା। ପଇସା ଅଭାବରୁ ରୋହିତଙ୍କ ସ୍କୁଲର ଫି ଭରିବାରେ ମଧ୍ୟ ସେମାନେ ଅସମର୍ଥ ଥିଲେ। ତାପରେ ତାଙ୍କ ବାପା ତାଙ୍କୁ ତାଙ୍କ ଜେଜେବାପା ଏବଂ ଜେଜେମାଙ୍କ ଘରକୁ ପଠାଇ ଦେଇଥିଲେ। କ୍ରିକେଟ ପ୍ରତି ତାଙ୍କର ଆଗ୍ରହ ଥିବାରୁ ରୋହିତ ତାଙ୍କ ସାଙ୍ଗମାନଙ୍କ ସହିତ ରାସ୍ତାରେ ବହୁତ ସମୟ ଧରି କ୍ରିକେଟ ଖେଳୁଥିଲେ। ଦୀର୍ଘ ସମୟ ଏହିପରି ଖେଳିବା ପରେ ରୋହିତ ତାଙ୍କ ମାମୁଙ୍କ ଠାରୁ ଟଙ୍କା ନେଇ ଏକ କ୍ରିକେଟ କ୍ଲବରେ ଯୋଗ ଦେଇଥିଲେ। କ୍ଲବରେ ଅନେକ ବ୍ୟାଟ୍ସମ୍ୟାନ୍ ଆଗରୁ ଥିବାରୁ ସେ ସେଠାରେ ବୋଲିଂ ଆରମ୍ଭ କରିଥିଲେ ଏବଂ ଏଠାରେ ପ୍ରାକ୍ଟିସ୍ କରିବାରେ ଲାଗି ପଡ଼ିଲେ। ଯେତେବେଳେ କୋଚ୍ ଦିନେଶ ଲାଟ ରୋହିତଙ୍କ କ୍ରିକେଟ ପ୍ରତି ଥିବା ଆଗ୍ରହ ଦେଖିଥିଲେ, ସେତେବେଳେ ସେ ରୋହିତଙ୍କୁ ସ୍ୱାମୀ ବିବେକାନନ୍ଦ ସ୍କୁଲ ଯୋଗ ଦେବାକୁ କହିଥିଲେ, କାରଣ ଦିନେଶ ଲାଟ ସେଠାରେ ଜଣେ କୋଚ୍ ଭାବରେ ନିଯୁକ୍ତ ହୋଇଥିଲେ ଏବଂ ସେଠାରେ କ୍ରିକେଟର ସୁବିଧା ମଧ୍ୟ ବହୁତ ଭଲ ଥିଲା। କିନ୍ତୁ ରୋହିତ ସେହି ସ୍କୁଲକୁ ଆଫୋର୍ଡ କରିପାରିନଥିଲେ। କିନ୍ତୁ କୁହାଯାଏ ନା, କେବଳ ଗୋଟିଏ ପ୍ୟାସନ୍ ରହିବା ଆବଶ୍ୟକ, ତାପରେ ତ କିସ୍ମତ ବି ଏହାକୁ ପୁରା କରିବାରେ ସାଥ ଦେଇଥାଏ। ରୋହିତଙ୍କ ସହ ମଧ୍ୟ ଏପରି ଠିକ୍ ଘଟିଥିଲା, ଯେତେବେଳେ ତାଙ୍କ କୋଚ୍ ରୋହିତଙ୍କୁ ସ୍କଲାରସିପ୍ କରାଇ ଦେଇଥିଲେ ଏବଂ ତାପରେ ରୋହିତ 4 ବର୍ଷ ଯାଏଁ ପୁରା ପାଠପଢ଼ା ମାଗଣାରେ କରିଥିଲେ। ସେତେବେଳେ ରୋହିତ 8 ନମ୍ବର କିମ୍ବା 9 ନମ୍ବରରେ ବ୍ୟାଟିଂ କରିବାକୁ ଆସୁଥିଲେ। କିନ୍ତୁ ଯେତେବେଳେ ତାଙ୍କ କୋଚ୍ ତାଙ୍କ ବ୍ୟାଟିଂ ପୋଟେନ୍ସିଆଲକୁ ଦେଖିଥିଲେ, ସେତେବେଳେ ସେ ତାଙ୍କୁ ନେଟ୍ସରେ ପ୍ରାକ୍ଟିସ୍ କରିବାକୁ ପରାମର୍ଶ ଦେଇଥିଲେ। ତାପରେ ରୋହିତ ତାଙ୍କ ବ୍ୟାଟିଂ କ୍ରମରେ ଉନ୍ନତି ଆଣିବା ପାଇଁ ଦିନରାତି ପ୍ରାକ୍ଟିସ୍ କରିବା ଆରମ୍ଭ କରିଥିଲେ ଏବଂ ସେ ପ୍ରଥମ ଥର ପାଇଁ ଓପନିଂ କରିଥିଲେ ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟରେ, ଯେଉଁଠାରେ ସେ ଜୋରଦାର ଅପରାଜିତ 120 ରନ୍ର ଇନିଂସ ଖେଳିଥିଲେ। ଏବଂ ପରେ ସେ 18 ବର୍ଷ ବୟସରେ ଘରୋଇ କ୍ରିକେଟରେ ଡେବ୍ୟୁ କରିଥିଲେ ଏବଂ ଆସିବା ମାତ୍ରେ ନର୍ଥ ଜୋନ୍ ବିପକ୍ଷରେ 142 ରନ୍ ସଂଗ୍ରହ କରିଥିଲେ ଏବଂ ଏହି କାରଣରୁ ସେ ଅନେକ ଲୋକଙ୍କ ନଜରକୁ ମଧ୍ୟ ଆସିଯାଇଥିଲେ। ତାପରେ ସେ ଏକ ବର୍ଷ ପରେ ପ୍ରଥମ ଶ୍ରେଣୀ କ୍ରିକେଟରେ ଡେବ୍ୟୁ କରିଥିଲେ ଏବଂ ଇଣ୍ଡିଆ ଏ ଦଳରେ ମଧ୍ୟ ଖେଳିବାର ସୁଯୋଗ ପାଇଥିଲେ। ଏହାପରେ ସେ ମୁମ୍ବାଇକୁ ରଞ୍ଜି ଟ୍ରଫି ଜିତାଇ ଦେଇଥିଲେ, ଯେଉଁଥିରେ ସେ ଗୋଟିଏ ମ୍ୟାଚ୍ରେ 205 ରନ୍ ସ୍କୋର କରିଥିଲେ। ତାପରେ 2007ରେ ଯେତେବେଳେ ତାଙ୍କୁ 20 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ଆୟାରଲ୍ୟାଣ୍ଡ ବିପକ୍ଷରେ ଆନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ଏହାପରେ ତାଙ୍କ କ୍ରିକେଟ କ୍ୟାରିୟର ଧୀରେ ଧୀରେ ଆଗକୁ ବଢ଼ି ଚାଲିଲା ଏବଂ ଏହା ଭିତରେ ସେ ଗୋଟିଏ ଦୁଇଟି ସେଞ୍ଚୁରୀ ମଧ୍ୟ ହାସଲ କରିନେଇଥିଲେ। କିନ୍ତୁ ଏହାପରେ ତାଙ୍କର ଖରାପ ପ୍ରଦର୍ଶନ ହେତୁ ତାଙ୍କୁ 2011 ବିଶ୍ୱକପ୍ରୁ ବାହାରକୁ ଯିବାକୁ ପଡ଼ିଥିଲା। ଏହାପରେ ରୋହିତଙ୍କୁ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ମନୋନୀତ କରାଯାଇଥିଲା, ଯେତେବେଳେ ସମୟରେ ଅଧିକାଂଶ ଖେଳାଳି ଯଥା ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହୱାଗ ଏବଂ ଏମ୍ ଏସ୍ ଧୋନି ରେଷ୍ଟରେ ଥିଲେ ଏବଂ କିଛି ଖେଳାଳି ଯେପରିକି ୟୁବରାଜ ସିଂ ଏବଂ ଗୌତମ ଗମ୍ଭୀର ଆହତ ଥିଲେ। ତେବେ ଏହି ମ୍ୟାଚ୍ ରୋହିତଙ୍କ ପାଇଁ ନିଜକୁ ପ୍ରମାଣ କରିବାର ବହୁତ ଭଲ ସୁଯୋଗ ଥିଲା। ତେବେ ବୋଧହୁଏ ଏହି କାରଣରୁ ରୋହିତ ଶର୍ମା 71 ରନ୍ର ଭାଗିଦାର କରିଥିଲେ ସୁବ୍ରମଣ୍ୟମ ବଦ୍ରିନାଥଙ୍କ ସହ ଏବଂ ଭାରତ ଏହି ମ୍ୟାଚ୍ ଜିତି ଯାଇଥିଲା। ତାପରେ 2013ରେ ଚାମ୍ପିୟନ୍ସ ଟ୍ରଫିରେ ରୋହିତଙ୍କୁ ଶିଖର ଧୱନଙ୍କ ସହ ଓପନିଂ କରାଇବାର ସୁଯୋଗ ଦିଆଗଲା ଏବଂ ଏହି ଯୋଡ଼ି ଭାରତକୁ ଚାମ୍ପିୟନ୍ସ ଟ୍ରଫି ଜିତାଇ ଦେଇଥିଲା। ତାପରେ ଆସିଲା ନଭେମ୍ବର 2013, ଯେତେବେଳେ ସଚିନ ସାର୍ ବିଦାୟ ନେଉଥିଲେ। ବର୍ତ୍ତମାନ ରୋହିତଙ୍କୁ ଟେଷ୍ଟ ଡେବ୍ୟୁ କରିବାର ସୁଯୋଗ ମିଳିଥିଲା ଏବଂ ରୋହିତ 177 ରନ୍ ସ୍କୋର କରି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଇଣ୍ଡିଆକୁ ଜିତାଇ ଦେଲେ ଏବଂ ଏହି ସ୍କୋର ଇଣ୍ଡିଆର ଦ୍ୱିତୀୟ ସର୍ବାଧିକ ସ୍କୋର ଥିଲା ଡେବ୍ୟୁ ମ୍ୟାଚ୍ରେ ଏବଂ ସେ ଟେଷ୍ଟ ଡେବ୍ୟୁରେ ଶତକ ହାସଲ କରିଥିବା ଅଳ୍ପ ଖେଳାଳିଙ୍କ ମଧ୍ୟରୁ ଜଣେ ହୋଇଗଲେ।
ସେବେଠାରୁ ସେ ଭାରତୀୟ କ୍ରିକେଟ ଦଳର ଅଂଶ ହୋଇଅଛନ୍ତି ଏବଂ ସେ ଏକ ଏପରି ପ୍ଲେୟାର ଅଟନ୍ତି ଯିଏ ଆନ୍ତର୍ଜାତିକ ODI ମ୍ୟାଚ୍ରେ ଦୁଇଟି ଡବଲ ସେଞ୍ଚୁରୀ ହାସଲ କରିଛନ୍ତି। ମୁଁ ଏହି ଭିଡ଼ିଓକୁ ଗୋଟିଏ ପଙ୍କ୍ତି କହି ସରାଇବାକୁ ଚାହୁଁଛି। ଯଦି ଆପଣ ଜୀବନରେ କିଛି ପାଇବାକୁ ଚାହାନ୍ତି, ତେବେ ନିଜର ଉପାୟ ପରିବର୍ତ୍ତନ କରନ୍ତୁ, ଉଦ୍ଦେଶ୍ୟ ନୁହେଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଆପଣ ଆମ ମନୋବଳ ବଢ଼ାଇ ପାରିବେ ଏବଂ ଆମର ଆଉ ଗୋଟିଏ ଲାଇଫ୍ ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।